ଆଜି ଆମେ ପ୍ରଥମେ ଜାଣିବା ପ୍ରେମ, ଧନ, କ୍ୟାରିୟର ଓ ସ୍ୱାସ୍ଥ୍ୟ ରାଶିଫଳ। ତାପରେ ସମ୍ପୂର୍ଣ୍ଣ ଦିନର ରାଶିଫଳ କିପରି ଯିବ ଜାଣିବା ଏବଂ ଶେଷରେ ଭାଗ୍ୟଶାଳୀ ଅଙ୍କ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରେମ ରାଶିଫଳ। ନମସ୍କାର ମେଷ ରାଶିର ବନ୍ଧୁଗଣ, ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ଆଜିର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଆପଣଙ୍କୁ ସାମାନ୍ୟ ସତର୍କ ରହିବାକୁ ସୂଚନା ଦେଉଛି। ଯଦି ଆପଣ ନିକଟରେ କୌଣସି ନୂତନ ପ୍ରେମ ସମ୍ପର୍କ କିମ୍ବା ବନ୍ଧୁତା ମଧ୍ୟରେ ଅଧିକ ଜଡ଼ିତ ହୋଇଯାଇଛନ୍ତି, ତେବେ ସେଥିରୁ କିଛି ସମୟ ପାଇଁ ଦୂରତା ବଜାୟ ରଖିବା ଆପଣଙ୍କ ପାଇଁ ଭଲ ହେବ। ବେଳେବେଳେ ଭାବପ୍ରବଣ ହୋଇ ନିଷ୍ପତ୍ତି ନେବା ପରିବର୍ତ୍ତେ ଦୂରରେ ରହି ପରିସ୍ଥିତିକୁ ପରଖିବା ଅଧିକ ଜରୁରୀ। ବର୍ତ୍ତମାନର ଆକାଶୀୟ ସ୍ଥିତି ସୂଚନା ଦେଉଛି ଯେ ଯେଉଁ ବ୍ୟକ୍ତି ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଛନ୍ତି କିମ୍ବା ଯାହାଙ୍କ ଯୋଗୁଁ ଆପଣ ମାନସିକ ଚାପ ଅନୁଭବ କରୁଛନ୍ତି, ତାଙ୍କଠାରୁ ନିଜକୁ କିଛି ଦିନ ପାଇଁ ଦୂରେଇ ରଖନ୍ତୁ। ଏହି ସମୟଟି ଆପଣଙ୍କୁ ନିଜର ଆବେଗିକ ସ୍ଥିତି ଏବଂ ମାନସିକ ଶାନ୍ତିର ବିଶ୍ଳେଷଣ କରିବା ପାଇଁ ସୁଯୋଗ ଦେବ। ନିଜର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଦେଖନ୍ତୁ ଯେ ଏହି ସମ୍ପର୍କ ଆପଣଙ୍କୁ ପ୍ରକୃତରେ ଖୁସି ଦେଉଛି କି ନାହିଁ। ଅତ୍ୟଧିକ ନିବିଡ଼ତା ବେଳେବେଳେ ଦୃଷ୍ଟିଶକ୍ତିକୁ ଅସ୍ପଷ୍ଟ କରିଦିଏ, ତେଣୁ ସାମାନ୍ୟ ଦୂରତା ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଆଜି ନିଜ ପାଇଁ ସମୟ କାଢ଼ନ୍ତୁ ଏବଂ ନିଜର ମାନସିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ଆପଣଙ୍କର ଏହି ସଚେତନତା ଭବିଷ୍ୟତରେ ସମ୍ପର୍କକୁ ଅଧିକ ସନ୍ତୁଳିତ ଏବଂ ମଜବୁତ କରିବାରେ ସହାୟକ ହେବ। ତେବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ନମସ୍କାର ମେଷ ରାଶିର ବନ୍ଧୁଗଣ, ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ସାହଜନକ ଏବଂ ଅପ୍ରତ୍ୟାଶିତ ସୁଯୋଗର ଭରପୁର ରହିବ। ଆପଣ ହୁଏତ ଅନୁଭବ କରିପାରିବେ ଯେ ଧନ ଅର୍ଜନର ନୂଆ ନୂଆ ମାର୍ଗଗୁଡ଼ିକ ଆପଣଙ୍କ ସାମ୍ନାକୁ ବହୁତ ଶୀଘ୍ର ଆସୁଛି। ଆଜିର ଦିନଟି ନିଜର ଆର୍ଥିକ ପରିସରକୁ ବଢ଼ାଇବା ଏବଂ କୌଣସି ନୂତନ ପରୀକ୍ଷା ନିରୀକ୍ଷା କରିବା ପାଇଁ ଶ୍ରେଷ୍ଠ ସମୟ। ବର୍ତ୍ତମାନର ଦ୍ରୁତ ଗତିରେ ପରିବର୍ତ୍ତିତ ହେଉଥିବା ଆର୍ଥିକ ପରିବେଶ ସହ ନିଜକୁ ଖାପ ଖୁଆଇ ଚଳିବାକୁ ଚେଷ୍ଟା କରନ୍ତୁ। ଏହା ପଛଘୁଞ୍ଚା ଦେବାର ସମୟ ନୁହେଁ, ବରଂ ଆଗକୁ ଆସି ନିଜର ଆର୍ଥିକ ନିଷ୍ପତ୍ତି ଗୁଡ଼ିକର ନେତୃତ୍ୱ ନେବାର ସମୟ। ଯଦି ଆପଣ କୌଣସି ନୂତନ ବ୍ୟବସାୟ କିମ୍ବା ନିବେଶ ପାଇଁ ଯୋଜନା କରୁଥିଲେ, ତେବେ ଆଜି ସେ ଦିଗରେ ସାହସିକତା ପଦକ୍ଷେପ ନିଅନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷ ଭାବରେ ଆପଣଙ୍କ ସାହସ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ନିଜର ଦକ୍ଷତା ଏବଂ ଭାଗ୍ୟ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଶୀଘ୍ର ନିଷ୍ପତ୍ତି ନେବାର କ୍ଷମତା ଆପଣଙ୍କୁ ବଡ଼ ଧରଣର ଆର୍ଥିକ ଲାଭ ପ୍ରଦାନ କରିପାରେ। ସମୟର ସଦୁପଯୋଗ କରନ୍ତୁ ଏବଂ ନିଜର ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ କଠିନ ପରିଶ୍ରମ ଏବଂ ଆର୍ଥିକ ସଚେତନତାର ସମୟ। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ବହୁତ ପରିଶ୍ରମ କରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ସୁଫଳ ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆପଣ ଟଙ୍କା ପଇସା ଖର୍ଚ୍ଚ କରିବା ମାମଲାରେ ଅତ୍ୟଧିକ ସଂଯମତା କିମ୍ବା କୃପଣତା ଦେଖାଇ ପାରନ୍ତି। ଏହାର ସକାରାତ୍ମକ ଦିଗ ହେଉଛି ଯେ ଆପଣଙ୍କର ସଞ୍ଚୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। କିନ୍ତୁ ଏହି ଅତ୍ୟଧିକ ସଞ୍ଚୟ ମନୋଭାବ ଯୋଗୁଁ ପରିବାରରେ କିଛିଟା ଅଶାନ୍ତି ଦେଖା ଦେଇପାରେ। ପାରିବାରିକ ଖର୍ଚ୍ଚକୁ ନେଇ ସଦସ୍ୟମାନଙ୍କ ସହ ଆପଣଙ୍କର ମତାନ୍ତର ହେବାର ସମ୍ଭାବନା ରହିଛି। ମନରେ ଥିବା କୌଣସି ଅଜ୍ଞାତ ଭୟ ଯୋଗୁଁ ଆପଣ ହୁଏତ ସେହି ସ୍ଥାନରେ ମଧ୍ୟ ଖର୍ଚ୍ଚ କାଟ କରିବାକୁ ଚେଷ୍ଟା କରିବେ, ଯେଉଁଠାରେ ଏହାର ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ପ୍ରୟୋଜନୀୟ ଜିନିଷରେ ଅତ୍ୟଧିକ କୃପଣତା ଦେଖାଇବା ଉଚିତ ନୁହେଁ। ଏହାଦ୍ୱାରା ଘରର ବାତାବରଣ ତିକ୍ତ ହୋଇପାରେ। ସଞ୍ଚୟ ଏବଂ ଆବଶ୍ୟକୀୟ ବ୍ୟୟ ମଧ୍ୟରେ ଏକ ସଠିକ୍ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ନିଜର ପରିଶ୍ରମ ଉପରେ ଭରସା ରଖନ୍ତୁ ଏବଂ ଅଯଥା ଭୟଭୀତ ହୋଇ ପରିବାରର ଖୁସିକୁ ବାଧାପ୍ରାପ୍ତ କରନ୍ତୁ ନାହିଁ। ଆଜି ନିଜର ମନକୁ ଉଦାର ରଖିବା ହିଁ ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରକୃତି ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଏକ ଶୁଭ ସୁଯୋଗ ପ୍ରଦାନ କରୁଛି। ଗତ କିଛି ଦିନ ହେବ ଆପଣ ନିଜର ଖାଦ୍ୟପେୟ ଏବଂ ଶାରୀରିକ କ୍ରିୟାକଳାପକୁ ନେଇ କେବଳ ଛୋଟ ଛୋଟ ପରୀକ୍ଷା ନିରୀକ୍ଷା କରୁଥିଲେ, ଯେଉଁଥିରେ ସଠିକତା କିମ୍ବା ନିୟମିତତାର ଅଭାବ ରହୁଥିଲା। କିନ୍ତୁ ଆଜି ହେଉଛି ସେହି ଦିନ ଯେତେବେଳେ ଆପଣଙ୍କୁ ନିଜର ଏହି ଅଭ୍ୟାସକୁ ଏକ ଉଚ୍ଚ ସ୍ତରକୁ ନେବାକୁ ହେବ ଏବଂ ଏଥିରେ ଶୃଙ୍ଖଳା ଆଣିବାକୁ ପଡ଼ିବ। ମନେ ରଖନ୍ତୁ, ଯେତେବେଳେ ଆପଣ ନିଜର କାର୍ଯ୍ୟରେ ସଠିକତା ଏବଂ ନିରନ୍ତରତା ରଖିବେ, ସେତେବେଳେ ହିଁ ଆପଣ ନିଜର ସ୍ୱାସ୍ଥ୍ୟ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ଆଜି ବ୍ୟାୟାମ କରିବା ସମୟରେ ନିଜର ବନ୍ଧୁମାନଙ୍କୁ ସାଥିରେ ରଖିବା କିମ୍ବା ସେମାନଙ୍କୁ ଆମନ୍ତ୍ରଣ କରିବା ଏକ ଶ୍ରେଷ୍ଠ ବିଚାର ହେବ। ସେମାନଙ୍କର ଉପସ୍ଥିତି ଏବଂ ପ୍ରେରଣା ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ଉତ୍ସାହିତ କରିବ, ଯାହାଦ୍ୱାରା ଆପଣ କଷ୍ଟସାଧ୍ୟ ବ୍ୟାୟାମଗୁଡ଼ିକୁ ମଧ୍ୟ ସହଜରେ କରିପାରିବେ। ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ଏକ ଦୃଢ଼ ସଂକଳ୍ପ ନିଅନ୍ତୁ ଏବଂ ନିଜର ଜୀବନଶୈଳୀକୁ ଅଧିକ ଉନ୍ନତ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଏହି ନିଷ୍ଠା ଆପଣଙ୍କୁ ଦୀର୍ଘ ସମୟ ପାଇଁ ଶାରୀରିକ ଏବଂ ମାନସିକ ଭାବରେ ଶକ୍ତିଶାଳୀ ରଖିବାରେ ସହାୟକ ହେବ। ଏବେ ସମ୍ପୂର୍ଣ୍ଣ ଦିନଟି ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ନିଜର ସ୍ୱପ୍ନ ଏବଂ ଆକାଂକ୍ଷାକୁ ସାକାର କରିବା ପାଇଁ ଏକ ଅତି ସୁନ୍ଦର ସମୟ। ଆପଣ ନିଜର ସବୁଠାରୁ ପ୍ରିୟ କାମ କିମ୍ବା କୌଣସି ବିଶେଷ ପ୍ରକଳ୍ପ ଉପରେ ଧ୍ୟାନ କେନ୍ଦ୍ରିତ କରିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ସହ ନୂତନ ଶକ୍ତି ପ୍ରଦାନ କରିବ। ଯଦି ଆପଣ କୌଣସି ନୂତନ ବିଷୟ ଶିଖିବାକୁ ଚାହୁଁଛନ୍ତି କିମ୍ବା ଅଧ୍ୟୟନରେ ମନ ବଳାଉଛନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ହେବ। ବ୍ୟକ୍ତିଗତ ଯୋଜନା ଗୁଡ଼ିକ ଆଜି ପୂର୍ବ ଅପେକ୍ଷା ଅଧିକ ଆନନ୍ଦଦାୟକ ହେବ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା କାର୍ଯ୍ୟ ଉପରେ ନିଜର ସମସ୍ତ ଧ୍ୟାନ ଦେବା ଦ୍ୱାରା ଆପଣଙ୍କୁ ଏକ ଅଜ୍ଞାତ ସନ୍ତୋଷ ମିଳିବ। ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ଆକର୍ଷଣ ଏବଂ ସକାରାତ୍ମକ ଶକ୍ତି ରହିବ, ଯାହା ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଲୋକମାନେ ନିଜର ସମସ୍ୟାର ସମାଧାନ କିମ୍ବା ଆଶ୍ୱାସନା ପାଇବା ପାଇଁ ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣଙ୍କର ଏହି ଥେରାପ୍ୟୁଟିକ୍ ବା ଶାନ୍ତିଦାୟକ ଶକ୍ତି ଅନ୍ୟମାନଙ୍କୁ ଆରାମ ଦେବାରେ ସାହାଯ୍ୟ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଜର ଖାଦ୍ୟପେୟ, ପୁଷ୍ଟିକର ଆହାର ଏବଂ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବା ପାଇଁ ଏକ ଶ୍ରେଷ୍ଠ ସମୟ। ଆପଣ ନିଜ ଶରୀର ଏବଂ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରହିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ଶାରୀରିକ ସ୍ତରରେ ସମୃଦ୍ଧ କରିବ। ମୋଟାମୋଟି ଭାବରେ କହିବାକୁ ଗଲେ, ଆଜିର ଦିନ ଲକ୍ଷ୍ୟ ପଥରେ ଆଗକୁ ବଢ଼ିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିବେ। ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ ଦିନଟିକୁ ସକାରାତ୍ମକ ଭାବରେ ଉପଭୋଗ କରନ୍ତୁ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ରଙ୍ଗ କେଶରୀ ରଙ୍ଗ, ଭାଗ୍ୟଶାଳୀ ଅଙ୍କ 2, ଭାଗ୍ୟଶାଳୀ ଦିଗ ଦକ୍ଷିଣ ଦିଗ।